ଜୟ ଜଗନ୍ନାଥ। ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ବନେଇବି କଞ୍ଚା ଆମ୍ବରେ ସୋରିଷ ଦିଆ ଆମ୍ବ ଖଟା। ତ ଚାଲନ୍ତୁ ଦେଖିବା ଆମ୍ବ ଖଟା କେମିତି ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରେସିପି। ତ ଏଠି ମୁଁ କଞ୍ଚା ଆମ୍ବକୁ ଚାରି ଫାଳ କରିକି କାଟି ଦେଇଛି। ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଦେଇଛି, ଚାରି ପିସ୍ କରିକି। ତ ଏଇ ଦେଖନ୍ତୁ, ତାକୁ କାଟିକି ତାର ମଝିରେ ଥିବା କୋଇଲିକୁ ମୁଁ ବାହାର କରିଦେଇଛି। ତ କାଟି ସାରିଲା ପରେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବାହାର କରିକି ୟାକୁ ମୁଁ ଭଲସେ ଧୋଇଦେବି। ଦେନ୍ ଯିବା ଆମେ ଏଇଠି ମସଲା ବନେଇବା। ମସଲା ପାଇଁ ଏଠି ମୁଁ ଗୋଟେ ପିଆଜ, ଅଳ୍ପ କିଛି ସୋରିଷ, ତା ସହିତ ଜିରା, ଗୋଟେ ରସୁଣ ଆଉ ଦୁଇ ଚାରିଟା ଶୁଖିଲା ଲଙ୍କା। ତ ୟାକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେବି। ଆଉ ଗୋଟେ କଥା ମନେ ରଖନ୍ତୁ, ମସଲାକୁ ପୁରା ଫାଇନ୍ ପେଷ୍ଟ କରିବେନି, ତାକୁ ଟିକେ ଦରଦରା କରି ରଖିବେ, ତାକି ଆମର ଖଟାର ଟେଷ୍ଟଟା ବହୁତ ଭଲ ଆସିବ। ଦେନ୍ ଯିବା ଗୋଟେ କଡ଼େଇ ବସେଇକି ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେବେ। ସୋରିଷ ତେଲ ଆପଣ ନିହାତି ୟୁଜ୍ କରିବେ, କାରଣ ସୋରିଷ ତେଲର ଟେଷ୍ଟ ଆମ୍ବରେ ବହୁତ ଭଲ ଲାଗିଥାଏ। ତ ସେଥିରେ ମୁଁ ଅଳ୍ପ କିଛି ଦେଇଦେଲି ପଞ୍ଚଫୁଟଣ। ପଞ୍ଚଫୁଟଣ ସହିତ ଦୁଇ ଚାରିଟା ଶୁଖିଲା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଖଟାରେ ବହୁତ ଭଲ ଲାଗିଥାଏ, ତା'ର ଟେଷ୍ଟ ଡବଲ୍ କରିଦେଇଥାଏ। ଦେନ୍ ଆମେ ଏଥିରେ ଆଡ଼୍ କରିବା ଅଳ୍ପ କିଛି ହେଙ୍ଗୁ। ତାପରେ ଆମେ ୟାକୁ ଭଲସେ ମିକ୍ସ କରିଦେବା, ତାକି ଆମର ସବୁ ଗୁଡ଼ାକ ଏକାଥରେ ଭଲସେ ଭାଜି ହେଇଯିବ। ତ ଫୁଟଣ ଏଇଠି ଭଲସେ ଭାଜି ହେଇସାରିଛି। ଏଥିରେ ମୁଁ ଏବେ ଆଡ଼୍ କରିଦେବି କାଟିକି ରଖିଥିବା ଆମ୍ବ ଆଉ ତା ସହିତ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଗୋଟେ ଜିନିଷ ଧ୍ୟାନ ଦେବେ, ଲୁଣ ଏବେ ବିଲକୁଲ ଆଡ଼୍ କରିବେନି। ଲୁଣ ଆଡ଼୍ କରିଲେ ଆମ୍ବ ଆମର ବହୁତ ଅଧିକା ସିଝିଯିବ, ତ ମସଲା ବି ଆମର ଭିତରେ ଲାଗିବନି। ତ ସେଥିପାଇଁ ଆମେ ଫାଷ୍ଟ ମସଲାକୁ ଦେଇକି ତାକୁ 1ରୁ 2 ମିନିଟ୍ ଛାଡ଼ିଦେବା। ଦେନ୍ ଆମେ ଲାଷ୍ଟରେ ୟାକୁ ଲୁଣ ଆଡ଼୍ କରିବା। ତ ଏଠି ମୋର ହେଇସାରିଛି। 1ରୁ 2 ମିନିଟ୍ ମୁଁ ୟାକୁ ଢାକି ସାରିଲା ପରେ ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ଲୁଣ। ଦେନ୍ ୟାକୁ ମିକ୍ସ କରିକି ପୁଣି ୟାକୁ ଗୋଟେ 5ରୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ ଏଠି ମୋର 5ରୁ 10 ମିନିଟ୍ ହେଇସାରିଛି। ୟାକୁ ମୁଁ ବାହାର କରିକି ଏଥିରେ ମସଲା ଆଡ଼୍ କରିଦେଉଛି। ମସଲା ଆଡ଼୍ କରିବା ସହିତ ସହିତ ତାକୁ ଅଳ୍ପ କିଛି ପାଣି ଦେଇକି ଆପଣ ତାକୁ ଭଲସେ ମିକ୍ସ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଇଛି। ଦେନ୍ ଏଥିରେ ଅଳ୍ପ କିଛି ଗୋଟେ ଅଧା ଗ୍ଲାସ୍ରୁ ପାଣି ଦେଇକି ଆପଣ ତାକୁ ଗୋଟିଏ 5 ମିନିଟ୍ ଛାଡ଼ିଦେବେ, ତାକି ଆମର ଯେଉଁ ମସଲାଟା ଆପଣ ଦେଇଛନ୍ତି ସେ ମସଲାଟା ଆପଣଙ୍କର ଆମ୍ବ ସହିତ ଲାଗିଯିବ। ତ ଏଠି ମୁଁ 5 ମିନିଟ୍ ପାଇଁ କଭର୍ କରିଦେଇଥିଲି। ତ ଦେଖନ୍ତୁ, ଏଠି ମୋର ଆମ୍ବ ସହିତ ସବୁ ମସଲା ଭଲସେ ଲାଗିସାରିଛି। ତ ଏଥିରେ ମୁଁ ଲାଷ୍ଟରେ ଆଡ଼୍ କରିଦେଉଛି ଅଳ୍ପ କିଛି ଚିନି, କାରଣ ଆମ୍ବ ଆମର ବହୁତ ଖଟା ହୋଇଥାଏ। ତ ଖଟା ସହିତ ଟିକେ ମିଠା ଲାଗିଲେ ଟେଷ୍ଟ ତ ଆହୁରି ଭଲ ଲାଗିଥାଏ। ତ ଚିନିଟା ମିଳିବା ପର୍ଯ୍ୟନ୍ତ ଆପଣ ତାକୁ କଭର୍ କରିଦେବେ। ତ ଏଠି ଗୋଟେ 2 ମିନିଟ୍ ପାଇଁ କଭର୍ କରିଦେବେ। ତ ଦେଖନ୍ତୁ, ଏଠି ଚିନି ମୋର ମିଳିସାରିଛି। ତ ଫାଇନାଲି ଏଠି ମୋର ସୋରିଷ ଦିଆ କଞ୍ଚା ଆମ୍ବ ଖଟା ଏବେ ରେଡ଼ି ହେଇସାରିଛି। ତ ମୁଁ ବନେଇଲି ମୋ ଷ୍ଟାଇଲର ଆମ୍ବ ଖଟା। ଆପଣମାନେ ମଧ୍ୟ ବନାନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ ଆଉ ମୋତେ ଜଣାନ୍ତୁ ମୋ କମେଣ୍ଟ ସେକ୍ସନରେ। ମୁଁ ଅପେକ୍ଷା କଲି ଆପଣଙ୍କ କମେଣ୍ଟକୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।